ବିଜନେସ୍ ସମସ୍ତେ କରନ୍ତି, କିନ୍ତୁ କିଛି ଲୋକ ପାସ୍ ହୁଅନ୍ତି ଆଉ କିଛି ଲୋକ ଫେଲ୍ ହେଇଯାଆନ୍ତି। ଫେଲ୍ ହେବାର କାରଣ କ'ଣ? ସେମାନଙ୍କ ପାଖର ଏକ୍ସପିରିଏନ୍ସ ନଥାଏ, ସେମାନଙ୍କୁ ତା ବିଷୟରେ ଜଣା ନଥାଏ, କେତେ ଆଣିବା ଦରକାର, କେତେରେ ବିକିବା ଦରକାର, କେତେ ପର୍ଯ୍ୟନ୍ତ ପେସେନ୍ସ ରଖିବା ଦରକାର, କେତେ ପର୍ଯ୍ୟନ୍ତ ଉଦ୍ଧାର କରିବା ଦରକାର। ମ୍ୟାକ୍ସିମମ୍ ମାରୱାଡ଼ି ଲୋକ ଯେଉଁମାନେ, ସେମାନେ ବିଜନେସରେ ସକ୍ସେସ୍ ଜଲ୍ଦି ହେଇଯାଆନ୍ତି ଆଉ ନର୍ମାଲ ଲୋକ ବହୁତ ଟାଇମ୍ ଲାଗେ। ତାର କାରଣ କ'ଣ? ସେମାନଙ୍କର ପ୍ରଥମ କଥା ହେଉଛି ପେସେନ୍ସ ଅଧିକ। ସେ ଅପେକ୍ଷା କରନ୍ତି, 5 ବର୍ଷ ହଉ, 7 ବର୍ଷ ହଉ, 10 ବର୍ଷ ହଉ, ସେ ପଡ଼ିକି ରହେ ସେଇଠି। ଆଉ ସେମାନେ ଗୋଟେ ରୁଟିନ୍ ଲଗେଇଥାନ୍ତି, ଆମେ ଏତିକିର ହିଁ ବିକିବୁ ମାନେ ବିକିବୁ। ଇଏ ହେଇଗଲା ତାଙ୍କର ପ୍ରଥମ ଜିନିଷ, ପେସେନ୍ସ। ଦ୍ୱିତୀୟରେ ହେଉଛି କ'ଣ? ସେମାନେ ଫାଲତୁ ଜିନିଷରେ ଖର୍ଚ୍ଚ କରନ୍ତିନି କି ଫାଲତୁ ଜିନିଷରେ ପଇସାକୁ ୱେଷ୍ଟ କରନ୍ତିନି। ଅନ୍ୟମାନେ କ'ଣ କରନ୍ତି? ଆମେ ଯଦି ଗୋଟେ ଦୋକାନ କଲେ ଆମେ ଗୋଟେ ମାଲିକ ଦେଖିବା ପାଇଁ ଭଲ ଡ୍ରେସ୍, ଭଲ ଚଷମା, ଭଲ ଘଡ଼ି, ଭଲ ଗାଡ଼ି, ଏସବୁ ଜିନିଷ, ଫାଲତୁ ଜିନିଷରେ ଆମର ପଇସା ଅଧିକ ଇନଭେଷ୍ଟ କରିଦିଅନ୍ତି। କିନ୍ତୁ ଯେଉଁଥିରେ ଲଗେଇବା କଥା ସେଥିରେ କମ୍ କରିକି ଫାଲତୁ ଜିନିଷରେ ଇନଭେଷ୍ଟ କରନ୍ତି, ସେଥିପାଇଁ ବୁଡ଼ିଯାଏ।